ତା ମା ଏବଂ ଝିଅ ଆସିଥିଲେ। 5-6 ଜଣ ଟୋକା ଆସି ତାଙ୍କୁ ଅପହରଣ କରିନେଇଛନ୍ତି ଏବଂ ମୁହଁରେ ସେମାନେ ଆଜି ବର୍ତ୍ତମାନ କରୋନା ପାଇଁ ଯେଉଁ ପିନ୍ଧନ୍ତି ସେଗୁଡ଼ିକୁ ପିନ୍ଧିଥିଲେ। ଏବଂ ମୁଁ ତାଙ୍କୁ ଯେତେବେଳେ ଅପୋଜ କଲି, ସେମାନେ ମୋତେ ଧମକ ଦେଲେ, ତୁମ ଜୀବନରୁ ମାରିଦେବି ବୋଲି।
ମୋତେ କେହି ସେଠି ଅପହରଣ କରିନାହାନ୍ତି, ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। ସେଟା ଭୁଲ ନ୍ୟୁଜ୍ ସେମାନେ କହିଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବାପ ଝିଅଙ୍କ କଥା। କାହାର କୌଣସି କଥା ମେଳ ଖାଉନି। ଗୋଟିଏ ପଟେ ବାପା କହୁଛନ୍ତି ଝିଅକୁ 4 ଜଣ ଯୁବକ ଅପହରଣ କରିଛନ୍ତି, ଆଉ କାନ୍ଦି କାନ୍ଦି ଝିଅକୁ ଉଦ୍ଧାର କରିବାକୁ ଏ ବାପା ଜଣଙ୍କ ସରକାରଙ୍କୁ ଗୁହାରି କରୁଥିଲେ।
ଏତିକି ସରକାରଙ୍କ ନିକଟରେ ଅନୁରୋଧ କରୁଛି, ମୋ ଝିଅ ବର୍ତ୍ତମାନ ବଞ୍ଚିଛି କି ମରିଛି ମୁଁ ତାହା ଜାଣେ ନା, କିନ୍ତୁ ମୁଁ ଆଜି ସରକାରଙ୍କ ନିକଟରେ ଗୁହାରି କରୁଛି, ଜୀବିତ ଅବସ୍ଥାରେ ଆସି ମୋ ଝିଅ ମୁଁ ପାଇଯାଏ।
ଆଉ ଏପଟେ ଖୋଦ୍ ଝିଅ ଏବେ ସାମ୍ନାକୁ ଆସିଛି। ଝିଅଟି ବାପା ପାଖକୁ ଆସିଛି ଆଉ କହୁଛନ୍ତି ବାପା ଯାହା କହୁଛନ୍ତି ସବୁ ମିଛ, ମତେ କେହି ଅପହରଣ କରିନାହାନ୍ତି, ମୁଁ ମୋ ନିଜ ଇଚ୍ଛାରେ ଆଉ ଖୁସିରେ ବାପା ମାଙ୍କୁ ଛାଡ଼ି ଯାଇଛି। ମୁଁ 4 ଜଣ ଯୁବକଙ୍କୁ ଡାକିଥିଲି ବଜାରକୁ, ଆଉ ବାପା ମାଙ୍କ ସହ ବଜାରକୁ ଯାଇଥିବା ବେଳେ ମୋ ଖୁସି ଆଉ ଇଚ୍ଛାରେ ମୁଁ ଯାଇଛି। ମତେ କେହି ଅପହରଣ କରିନାହାନ୍ତି, ସବୁ ମିଛ ଖବର ଦିଆଯାଇଛି। ମୁଁ ଅଲଗା ଜାତିରେ ଭଲ ପାଉଥିଲି, ବାପା ରାଜି ହେବେନି ବୋଲି ମୋ ଖୁସି ପାଇଁ ମୁଁ ଚାଲି ଯାଇଥିଲି। ଖୋଦ ନିଜେ ଅପହରଣ ହୋଇଥିବା ଝିଅଟି ଗଣମାଧ୍ୟମକୁ ଆସି ସବୁ ସତ କହିଛନ୍ତି। ତେବେ ମୋ କଥା ଭାବି ଭାବି ବାପାଙ୍କ ମୁଣ୍ଡ କାମ କରିନି, ଯାହା ପାଇଁ ଏମିତି କିଛି କହିଦେଇଛନ୍ତି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଯୁବତୀ।
ମୋ ବାପା ମାଆଙ୍କ ସହିତ ମାର୍କେଟ ଆସିଥିଲି, ମୋତେ କେହି ସେଠି ଅପହରଣ କରିନାହାନ୍ତି, ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। ସେଟା ଭୁଲ ନ୍ୟୁଜ୍ ସେମାନେ କହିଛନ୍ତି, ମୋତେ କେହି ଅପହରଣ କରିନାହାନ୍ତି। ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା ମୁଁ ଜାଣିନି, ସିଏ ଭାବିକି ବୋଧେ ଇଏ କହିଛନ୍ତି, ମୋ ବିଷୟରେ ଚିନ୍ତା କରିକି କହିଦେଇଛନ୍ତି ଭୁଲରେ।
ଏପଟେ ଯୁବତୀ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଏହା ଅପହରଣ ନା ବାପାର ଥିଲା ନାଟକ, ପୋଲିସକୁ ଦେଇଥିଲେ ମିଛ ଅଭିଯୋଗ। ଏବେ ଝିଅ ଉଦ୍ଧାର ପରେ ବାପା ନାଟକ ରଚିଥିବା କହିଥିଲେ ଯୁବତୀ। ଗତ ଶୁକ୍ରବାର ସନ୍ଧ୍ୟାରେ କପ୍ତିପଦା ବଜାରରୁ ସୁଡ଼ସୁଡ଼ିଆ ଗ୍ରାମର ଜଣେ ଯୁବତୀଙ୍କୁ 4 ଜଣ ଯୁବକ ମୁହଁରେ ମାସ୍କ ପିନ୍ଧି ଅପହରଣ କରିନେବା ସହିତ ହତ୍ୟା ଧମକ ଦେଇଥିବା ନେଇ କପ୍ତିପଦା ଥାନାରେ ଯୁବତୀଙ୍କ ବାପା ଲିଖିତ ଭାବେ ଅଭିଯୋଗ କରିଥିଲେ।
ତ ତାକୁ ମୁଁ କହିଲି ଯେ ପୂଜା ଆଜିକି ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମାର ଆଗ ଦିନ ସନ୍ଧ୍ୟା ସମୟରେ ରାକ୍ଷୀ କିଣିବାକୁ ଆସିଥିଲୁ ଏବଂ ମୁଁ ତା ମା ଏବଂ ଝିଅ ଆସିଥିଲେ। 5-6 ଜଣ ଟୋକା ଆସି ତାଙ୍କୁ ଅପହରଣ କରିନେଇଛନ୍ତି ଏବଂ ମୁହଁରେ ସେମାନେ ଆଜି ବର୍ତ୍ତମାନ କରୋନା ପାଇଁ ଯେଉଁ ପିନ୍ଧନ୍ତି ସେଗୁଡ଼ିକୁ ପିନ୍ଧିଥିଲେ। ଏବଂ ମୁଁ ତାଙ୍କୁ ଯେତେବେଳେ ଅପୋଜ କଲି, ସେମାନେ ମୋତେ ଧମକ ଦେଲେ, ତୁମ ଜୀବନରୁ ମାରିଦେବି ବୋଲି। ଏଇ କଥା। ଏବଂ ମୁଁ ସେଇଦିନ ପାଖରୁ ଆସିକି ଥାନାର ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହେଉଛି, ତାର ଆଜି ପର୍ଯ୍ୟନ୍ତ କିଛି ମୁଁ ତାର ଫଳାଫଳ ପାଇପାରୁନି।
ଆଉ ଏହା ସହିତ ପୋଲିସ ଅପହରଣ ପରିବର୍ତ୍ତେ ନିଜେ ମାମଲା ରୁଜୁ କରିବାର ସାଂଘାତିକ ଅଭିଯୋଗ ଆଣିଥିଲେ। ହେଲେ କପ୍ତିପଦା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ କପ୍ତିପଦା ଅଞ୍ଚଳରୁ ହିଁ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଯୁବତୀ ଉଦ୍ଧାର ହେବା ପରେ ସାମ୍ନାକୁ ଆସିଛି ପୁରା ଘଟଣା। ବାପା ନିଜେ ହିଁ ଭୁଲ ମାଗିଛନ୍ତି ଆଉ କହୁଛନ୍ତି ମୋତେ କ୍ଷମା କରିଦିଅ।
ନିଜକୁ ନିଜେ ପଳେଇ ଯାଇଥିବାର ଖବର ମୁଁ ଶୁଣିଛି ବା ଶୁଣିବାକୁ ପାଉଛି। ତେଣୁକରି ମୁଁ ଯାହା ପୂର୍ବରୁ କହୁଛି ସେ ସବୁ ତଥ୍ୟ ମିଥ୍ୟା। ଯେତେବେଳେ ପଳେଇଛି, ଜଣେ ବାପାର ଅବସ୍ଥା, ମାନସିକ ସ୍ଥିତି ବହୁତ ଦୁର୍ବଳ ହୋଇପଡ଼େ। ନାଇଁ ନା, ମାନସିକ ସ୍ଥିତି ବହୁତ ଦୁର୍ବଳ ସେତେବେଳେ ଆଜ୍ଞା। ତେଣୁକରି ମାନସିକ ସ୍ଥିତି ଯେହେତୁ ଦୁର୍ବଳ ଥିଲା ଜଣେ ବାପାର, ତେଣୁକରି ସେତେବେଳେ ମାଇଣ୍ଡ ଠିକ୍ ରୂପରେ କାମ କରୁନଥିଲା। ତେଣୁକରି ମନରେ ଯାହା ଆସିଛି ସେଇ କଥା କହିଦେଇଥିଲି।
ତେବେ ଯୁବତୀ ଜଣକ ନିଜ ଇଚ୍ଛାରେ ଜଣେ ଯୁବକଙ୍କ ସହିତ ଯାଇଥିବା ବେଳେ ତାଙ୍କ ବାପା ଅପହରଣ କରାଯାଇଥିବା ନେଇ ରଚିଥିଲେ ନାଟକ ବୋଲି ଖୋଦ ନିଜେ ଯୁବତୀ କହୁଛନ୍ତି। ସେପଟେ ଯୁବତୀଙ୍କ ବାପା ଗଣମାଧ୍ୟମ ସାମ୍ନାରେ ଭୁଲ ମାଗିବା ସହିତ ନିଜେ ମିଛ ଲେଖିଥିବା କହି ଗଣମାଧ୍ୟମ ସାମ୍ନାରେ ଦୌଡ଼ି ପଳାଉଥିଲେ।
ହାତ ଯୋଡୁଛି।
ଆପଣ କହିଲେ 4 ଜଣ ଲୋକ
ମୁଁ ଝିଅ ପାଖରୁ ଯାହା ପାଇଲି ତ ନାଇଁ।
ଆପଣ ଆମକୁ କାହିଁ ମିଛ କହିଲେ? ରିପୋର୍ଟରଙ୍କୁ ମିଛ କାହିଁ କହିଲେ ଆଜ୍ଞା?
ମୁଁ ଆଇଆଇସି ମାନଙ୍କ ସହଯୋଗରେ
ରିପୋର୍ଟରଙ୍କୁ ମିଛ କାହିଁ କହିଲେ ଆଜ୍ଞା? ଗଣମାଧ୍ୟମକୁ କାହିଁ ମିଛ କହିଲେ?
ତେବେ ପୋଲିସ ଉଦ୍ଧାର ଯୁବତୀଙ୍କୁ ସୁଧାର ଗୃହରେ ରଖିଥିବା ବେଳେ ଅନ୍ୟ ଜାତିର ପୁଅକୁ ଭଲ ପାଉଥିବାରୁ ନିଜେ ଲୁଚି ପଳାଇଥିବା କହିଛନ୍ତି ଯୁବତୀ। ଯୁବତୀଙ୍କ ବାପା ଉଭୟ ପୋଲିସ ଏବଂ ଗଣମାଧ୍ୟମକୁ ମିଛ କହି ଭ୍ରମିତ କରିଥିବା ସ୍ପଷ୍ଟ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।